Pain Free Odisha, Bhubaneswar.
କର୍କଟ ରୋଗ ବା କ୍ୟାନସରଟାକୁ ସମସ୍ତଙ୍କର ଗୋଟେ ଭାରି ଡର ଥାଏ, କାହିଁକିନା ସେଠି କୁଆଡ଼େ ବହୁତ ପେନ୍ ହୁଏ। ୟୁଜୁଆଲି କ'ଣ ହୁଏ, କ୍ୟାନସର ଏ ଯେଉଁ ପେନ୍ଟା ଗୋଟେ ହେଉଛି ପ୍ରୋଟେକ୍ଟିଭ୍ ଫେନୋମେନା। ପ୍ରୋଟେକ୍ଟିଭ୍ ଫେନୋମେନା ମାନେ କେମିତି, କାହିଁକି କହୁଛି ନା, ଯେତେବେଳେ ପେନ୍ ହେବ ଆମେ ସେତେବେଳେ ଭାବୁ ନାଇଁ, there is something wrong, କିଛି ଗୋଟେ ଅସୁବିଧା ହେଇଛି, ଆମେ ସେତେବେଳେ ଡାକ୍ତରଙ୍କ ପାଖକୁ ଯିବାକୁ ଚାହୁଁ। ତେଣୁ ଏଇଟା ଗୋଟେ ବଡ଼ିର ଗୋଟେ ପ୍ରୋଟେକ୍ଟିଭ୍ ଫେନୋମେନା। ଯେତେବେଳେ ପେନ୍ ହେଉଛି ମାନେ yes, there is something wrong. ତ କ୍ୟାନସର ଯେଉଁ ପେନ୍ ଗୁଡ଼ା ହୁଏ, ବିଭିନ୍ନ ପ୍ରକାର କ୍ୟାନସର ବିଭିନ୍ନ କାରଣରୁ ପେନ୍ ହୁଏ। କେତେବେଳେ ଧରନ୍ତୁ ଗୋଟେ ବୋନ୍ ପାଖରେ ଅଛି କ୍ୟାନସରଟା, ସେ ବୋନ୍ ଭିତରକୁ ମାଡ଼ିଗଲା, ତ ବୋନ୍କୁ ଇନଫିଲ୍ଟ୍ରେଟ୍ କରିଗଲା। କେତେବେଳେ ବୋନ୍ଟା ଫ୍ରାକ୍ଚର ହେଇଗଲା, ବା କେତେବେଳେ ଗୋଟେ ସ୍ପାଜମୋଡ଼ିକ୍ କାଇଣ୍ଡ ଅଫ୍ ପେନ୍ ଅଛି, ହଲୋ ଭିସ୍କସ୍, ମାନେ ଆପଣଙ୍କର ଇଣ୍ଟେଷ୍ଟାଇନ୍ ଭିତରେ ସ୍ପାଜମ୍ ହେଉଛି, ବା କେଉଁଠି ମସଲଟା ସ୍ପାଜମ୍ ହେଇଯାଉଛି, ନର୍ଭଟା ଇନଫିଲ୍ଟ୍ରେସନ୍ ହେଇଯାଇଛି କ୍ୟାନସର ଦ୍ୱାରା, ସେଠି ପେନ୍ ହେଉଛି। ତ ବିଭିନ୍ନ ପ୍ରକାର କାରଣରୁ କ୍ୟାନସରରେ ବିଭିନ୍ନ ପ୍ରକାର ପେନ୍ ହୁଏ। କେତେବେଳେ ଥ୍ରବିଂ ପେନ୍ ହୁଏ, କେତେବେଳେ ଏକିଂ କାଇଣ୍ଡ ଅଫ୍ ପେନ୍ ହୁଏ, କେତେବେଳେ ସ୍ପାଜମୋଡ଼ିକ୍ ପେନ୍ ହୁଏ। ତ ଏଇଭଳିଆ ପେନ୍ ସବୁ ରହିଛି। ତ କଥା ହେଉଛି କ'ଣ ହୁଏ, ୟୁଜୁଆଲି ପେନ୍ ହେଲା ବେଳକୁ କ'ଣ ହୁଏ ନା, କ୍ୟାନସରଟା ଟିକେ ଆଡ଼ଭାନ୍ସ ଷ୍ଟେଜ୍ ହେଇଗଲା ପରେ ୟୁଜୁଆଲି ଆମେ ପେନ୍ ଗୁଡ଼ାକ ପାଇଥାଉ। ତ ଲୋକମାନଙ୍କ ମନରେ ଗୋଟେ ଭାରି ଡର ଥାଏ, ନାଇଁ ନାଇଁ, କ୍ୟାନସର is very ପେନଫୁଲ୍। ତା କାରଣ ହେଉଛି ଏଇଟା ନା, କାହିଁକି ନା ପେନ୍କୁ କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ ସବୁ ପ୍ରକାର ଟ୍ରିଟମେଣ୍ଟର ସୁବିଧା ଆଗରୁ ନଥିଲା। ତେଣୁ ଆମେ କ'ଣ କରୁଥିଲୁ ସେତେବେଳକୁ, ଯେତିକି ଡ୍ରଗ୍ ଆଭେଲେବଲ୍ ଯାହା ଥିଲା ଆମେ ତାକୁ ୟୁଜ୍ କରୁଥିଲୁ। ସେଥିରେ ଯାହା କମୁଥିଲା ନ କମୁଥିଲା ଆମେ ତାକୁ ଦେଖୁଥିଲୁ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ। ଧରନ୍ତୁ ଏବଡୋମିନାଲ୍ ପେନ୍ ଗୁଡ଼ାକ, ଷ୍ଟୋମାକ୍ କ୍ୟାନ୍ସରର ପେନ୍ ଗୁଡ଼ାକ ହେଉଛି, ଆମେ କ'ଣ କରୁ ଯେ ପେନ୍ ଯେତେବେଳେ ହେଉଛି ମାନେ ସେଇଟା ଗୋଟେ ପେନ୍ ଫାଇବର ଗୋଟେ ଅଛି, ଯେଉଁଟାକି ନର୍ଭ ଦେହରେ ସେଇଟା ବ୍ରେନ୍କୁ ଯାଉଛି, ଆମେ ପେନ୍ଟା ଫିଲ୍ କରୁଛୁ। ତେଣୁ ଆମେ ଚାହିଁଲେ ସେ ଲୋକାଲ୍ ଲେଭେଲରେ ସେ ନର୍ଭଟାକୁ ବ୍ଲକ୍ କରିଦେଇପାରିବୁ। ତ celiac block, celiac axis block ଯେଉଁଟା କରାଯାଏ, ଆମେ ଗୋଟେ ଆବସଲ୍ୟୁଟ୍ ଆଲକୋହଲ ଇଞ୍ଜେକ୍ଟ କରିକି ତାକୁ ସିଲିଆକ୍ ଏକ୍ସିସ୍ ବ୍ଲକ୍ କରିଦେଇଥାଉ, କି ହାଇପୋଗ୍ୟାଷ୍ଟ୍ରିକ୍ ପ୍ଲେକ୍ସସ୍ ଯେଉଁ ଅଛି ସେ ଭିତରେ ଆମେ ସେମିତି ବ୍ଲକ୍ ଦେଇଦେଇଥାଉ। ତେଣୁ କ'ଣ ନା ପେନ୍ ସେ ଟ୍ୟୁମରଟା ସେଠି ଥିବ, କ୍ୟାନ୍ସରଟା ସେଠି ଥିବ, ତାର ଟ୍ରିଟମେଣ୍ଟ ବି ଚାଲିଥିବ। ଇନ୍ the mean time ଏ ପେନ୍ଟାକୁ କମ୍ କରିବା ପାଇଁ ଆମେ ନର୍ଭଟାକୁ ବ୍ଲକ୍ କରିଦେଲୁ ବା ବନ୍ଦ କରିଦେଲୁ, ପରମାନେଣ୍ଟଲି ନର୍ଭଟାକୁ ଡ୍ୟାମେଜ୍ କରିଦେଲୁ, ସୋ that ଆମକୁ ପେନ୍ଟାକୁ ଫିଲ୍ କରିପାରିବନି, ତ will BCom ପେନ୍ଲେସ୍। କି ଧରନ୍ତୁ ଗୋଟେ ବୋନ୍ଟାରେ ପେନ୍ ହେଉଛି, କ୍ୟାନ୍ସରଟା ମାଡ଼ି ଯାଇଛି ଗୋଟେ ବୋନ୍ ଦେହକୁ, ସେ ବୋନ୍ଟାକୁ ପେନ୍ କମ୍ କରିବା ପାଇଁ ହେଲେ ଆମେ କ'ଣ କରୁ, ସେଥିରେ ରେଡ଼ିଏସନ୍ ଦେଇଦେଉ, ଯେଉଁ ରେଡ଼ିଓଥେରାପି ଯେଉଁ କହୁଛନ୍ତି। ରେଡ଼ିଓଥେରାପି 10ଟା ଖଣ୍ଡେ କି 5ଟା ଖଣ୍ଡେ ରେଡ଼ିଓଥେରାପି ଦେଇଦେଲେ ସେ ଅଟୋମେଟିକାଲି ପେନ୍ଟା କମିଯିବ। ଇଏ ହେଉଛି ଗୋଟେ ପ୍ରକାର ପେନ୍ର ମ୍ୟାନେଜମେଣ୍ଟ। ସେ କେଉଁ ପ୍ରକାରର ପେନ୍ ହେଉଛି ଆମେ ସେଇପରି, ଧରନ୍ତୁ ଗୋଟେ ସ୍ପାଜମୋଡ଼ିକ୍ ପେନ୍ ହେଉଛି, ତା ଗୋଟେ ଆଣ୍ଟି ସ୍ପାଜମୋଡ଼ିକ୍ ଇଞ୍ଜେକ୍ସନ୍ କି ଟ୍ୟାବଲେଟ୍ ଟିକେ ଦେଇଦେଉଛୁ, ତା ଦେହରେ ଭଲ ହେଇଯାଉଛି ବା କମିଯାଉଛି। ତେଣୁ ଆମକୁ have to find out the cause of pain, କ'ଣ ହେଉଛି ମେକାନିଜିମ୍ ଅଫ୍ ପେନ୍ ଜାଣିଲା ପରେ ତାକୁ ଆମେ ଟ୍ରିଟ୍ କରିବୁ। ପେନ୍ଟାକୁ ଏମିତି ନୁହେଁ ଯେ ହଁ, ବିନ୍ଧା ହେଉଛି, ଗୋଟେ ବିନ୍ଧା ବଟିକା ଖାଇଦେବି, ଏତେ ସିମ୍ପଲ୍ ନୁହେଁ କ୍ୟାନସର ପେନ୍ଟା। ତେଣୁ ଆମକୁ ତାର କଜ୍ଟା ଜାଣିକି ଏକର୍ଡ଼ିଂଲି ଆମକୁ ସେଟାକୁ ଆଡ୍ରେସ୍ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ଆମେ ସେଣ୍ଟ୍ରାଲ ବ୍ଲକ୍ କରିବୁ, ପେନ୍ଟାକୁ କେମିତି ବନ୍ଦ କରିବୁ ସେଣ୍ଟର ଲେଭେଲରେ, ଯେ ମର୍ଫିନ୍ ଟ୍ୟାବଲେଟ୍ ଅଛି ଯେଉଁଟାକ ଆଭେଲେବଲ୍ ହେଉଛି ବି ଏବଂ ସେଗୁଡ଼ାକ ସେତିକି ଖରାପ ମଧ୍ୟ ନୁହେଁ, ଲଙ୍ଗ୍ ଟର୍ମ ଜଣେ ଖାଇପାରିବ ବି। ତାକୁ ପ୍ରପରଲି ଟାଇମ୍ରେ ଖାଇଲେ ସେ ସେଣ୍ଟର ଲେଭେଲରେ ତାକୁ ବ୍ଲକ୍ କରିଦେଉଛି, ପେନ୍ଟା ଆପଣ ଫିଲ୍ କରିପାରିବେ। ବହୁତ ଷ୍ଟ୍ରଙ୍ଗେଷ୍ଟ ପେନ୍ କିଲର ସେଟାକୁ ଆମେ କହୁଛନ୍ତି। ତେଣୁ ଏଇ ଯେଉଁ ପେନ୍ ଯେଉଁ କଥା କହୁଛି ବା ପେନ୍ର କଥା ଯେଉଁ କହୁଛି, କ୍ୟାନ୍ସରର ପେନ୍ ସ୍ପେସିଆଲି, କ୍ୟାନ୍ସରର ପେନ୍ ଗୁଡ଼ାକ ବିଭିନ୍ନ କାରଣରୁ ବିଭିନ୍ନ ସାଇଟ୍ରେ, ଯେଉଁ ସାଇଟ୍ରେ ହେଇଛି ସେଇ କାରଣରୁ ତା କଜ୍ଟା କ'ଣ, ଆମକୁ ସେ କଜ୍ଟା ଖୋଜିବାକୁ ପଡ଼ିବ ଫାର୍ଷ୍ଟ ଜିନିଷ। ଏବଂ ସେ କଜ୍ଟା ଖୋଜିଲା ପରେ ସେ କଜ୍ଟାକୁ ଟ୍ରିଟ୍ କରିବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ଯେଉଁ କ୍ୟାନ୍ସର ଟ୍ରିଟମେଣ୍ଟ ସିଏ ତ ଚାଲିଥିବ। କ୍ୟାନ୍ସର ଟ୍ରିଟମେଣ୍ଟରେ କିଛି ଏଇ ପେନ୍ ସହିତ କିଛି ସମ୍ପର୍କ ନାହିଁ। ଆମେ ସବୁବେଳେ କ'ଣ କରୁ ଯେ କେମିତି କ୍ୟାନ୍ସର ଟ୍ରିଟମେଣ୍ଟଟାକୁ ଦେଇ ଚାଲିବୁ, ଏଟ୍ the same time କ୍ୟାନ୍ସରଟାକୁ control କରିପାରିବୁ ବା ଭଲ କରିପାରିବୁ, ଏବଂ ସେହି ସମୟରେ ପେସେଣ୍ଟଟାକୁ ପେନ୍ ହେଇଥିବା କଥା ନୁହଁ, ତେଣୁ ଇମିଡ଼ିଏଟ୍ କେମିତି ପେନ୍ଟାକୁ ରିଲିଫ୍ କରିପାରିବୁ। ୟୁଜୁଆଲି କ'ଣ ହୁଏ, ନାଇଁ ଆମେ ଗୋଟେ ଦୁଇଟା ଡାଇକ୍ଲୋଫେନାକ୍ ଟ୍ୟାବଲେଟ୍ ହେଉ କି ସେ ଆଇବୁପ୍ରୋଫେନ୍ ଟ୍ୟାବଲେଟ୍ ହେଉ, ତାକୁ ଖାଇଦେଉଛୁ, ଭଲ ହେଉଛି। ତାର କ୍ରନିକ୍ ପେନ୍ଟା ମାସ ମାସ, ମନ୍ଥ ଟୁଗେଦର ଯେତେବେଳେ ରହିବ, ସେତେବେଳେ ତ ଆପଣ ସେ ଟ୍ୟାବଲେଟ୍ ଗୁଡ଼ାକ ଦେଇପାରିବେନି। ସେଗୁଡ଼ାକ ଦେଲେ ମାନେ କ'ଣ ହେବ, ତାର କିଡ଼ନୀରେ ଖରାପ କରିବ, ଗ୍ୟାଷ୍ଟ୍ରାଇଟିସ୍ ହେବ, ପେଟ ଜଳିବ, ଏସିଡ଼ିଟି ହେବ। ତ ଇଏ ଲଙ୍ଗ୍ ଟର୍ମ ସେ ଜିନିଷ ଗୁଡ଼ାକ ଖାଇବନି। ହଁ, 2 ଦିନ 4 ଦିନ ପାଇଁ ଠିକ୍ ଅଛି, କିନ୍ତୁ ଲଙ୍ଗ୍ ଟର୍ମ ପେନ୍ ଯେତେବେଳେ ମନ୍ଥ ଟୁଗେଦର ଆପଣଙ୍କୁ ଗୋଟେ ପେନ୍ର ପାଇଁ ଟ୍ରିଟମେଣ୍ଟ ଦରକାର ହୁଏ, ସେତେବେଳେ ଆମେ ଏଇସବୁ ଜିନିଷ କରିଥାଉ। କେତେ ଗୁଡ଼ାକ ଡ୍ରଗ୍ ଅଛି, ଟାପେଣ୍ଟାଡଲ୍ ଆସୁଛି, ଯେଉଁଟାକି ଆମେ ଲଙ୍ଗ୍ ଟର୍ମ ମାସ ମନ୍ଥ ଟୁଗେଦର ଆମେ ଖାଇପାରିବୁ, ତାର ୱିଦାଉଟ୍ ଏନି ସାଇଡ଼୍ ଇଫେକ୍ଟ, ବେଶୀ ସାଇଡ଼୍ ଇଫେକ୍ଟ ତା ଦେହରେ ନାହିଁ। ତେଣୁ ଆମକୁ we have to find out the cause of pain ଏବଂ ଏକର୍ଡ଼ିଂଲି କେଉଁ ଔଷଧ ଆମେ ଦେବୁ, ସେଇ ଜିନିଷଟା ଖାଇବାକୁ ପଡ଼ିବ ବା ସେଇଟା ଦେବାକୁ ପଡ଼ିବ। ଆମର ଯେଉଁ ଡକ୍ଟର ଶୋଭନ ରଥ ଆଣ୍ଡ ଟିମ୍ ଯେଉଁ କରୁଛନ୍ତି, ପେନ୍ ଫ୍ରି ଓଡ଼ିଶା ଯେଉଁ କରୁଛନ୍ତି, ସେମାନେ ଗୁଡ଼ାଏ ଜିନିଷ କରୁଛନ୍ତି। ଏ ପେନ୍ କିଲର ଇଏ ତ ଟ୍ୟାବଲେଟ୍ର କଥା କହିଗଲି। ସ୍ପେଶିଆଲି ନର୍ଭ ବ୍ଲକ୍ ଗୁଡ଼ାକ ସେମାନେ ହାଇପୋଗାଷ୍ଟ୍ରିକ୍ ବ୍ଲକ୍ କି ସିଲିଆକ୍ ଏକ୍ସିସ୍ ବ୍ଲକ୍, ସେ ଜାଗାରେ ନର୍ଭକୁ ବ୍ଲକ୍ କରିକି ଏବସଲ୍ୟୁଟ୍ ଆଲକୋହଲ ଇଞ୍ଜେକ୍ଟ କରିକି ଫ୍ଲୋରୋ ଗାଇଡେଡ଼ ତାକୁ ଦେଖିକି ସେମାନେ ସେ ନର୍ଭ ଗୁଡ଼ାକ ନ୍ୟୁରୋଲାଇସିସ୍ କରୁଛନ୍ତି, ଯାହାଫଳରେ କି ପେନ୍ ଗୁଡ଼ା କମିଯାଏ। ଏବଂ ଏକ୍ୟୁଟ୍ ପେନ୍ଟା ଯେଉଁଟା ହେଲା ଇମିଡ଼ିଏଟଲି, ସାଙ୍ଗେ ସାଙ୍ଗେ ତ ଆପଣ କିଛି ଇଞ୍ଜେକ୍ଟେବଲ୍ ଦେଇକି କମ୍ କରିବେ ବା ଟିକେ କଣ୍ଟ୍ରୋଲ୍ କରିବେ। ଯେତେବେଳେ କ୍ରନିକାଲି ରହିବ, ସେତେବେଳକୁ ସବୁବେଳେ ଆଉ ସବୁ ଔଷଧ ମନ୍ଥ ଟୁଗେଦର ଖାଇବା ବି ହୁଏତ କଷ୍ଟ ହେଇଯାଏ। ସେତେବେଳେ ସେ କେସ୍ରେ ଆମେ ନ୍ୟୁରୋଲାଇସିସ୍ ମଧ୍ୟ କରିଥାଉ, ସ୍ପେଶିଆଲି କ୍ୟାନସର ପେନ୍ରେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, କ୍ୟାନସର ଭଳିଆ ଗୋଟେ ଏଡ଼େ ଭୟାବହ ବେମାରୀ ଯେତେବେଳେ ହେଇଥାଏ, ପେସେଣ୍ଟର ରିଲେଟିଭ୍ ସେମାନଙ୍କର ଗୋଟେ ତା ଉପରେ ସାଇକୋଲୋଜିକାଲ ଇମ୍ପାକ୍ଟ ପଡ଼ିଥାଏ ଯେ ନାଇଁ, ଇଏ ତ ଆଉ ବେଶୀ ଦିନ ନୁହେଁ, କେତେ କଷ୍ଟ ପାଉଛି ଲୋକଟା। ଏଇସବୁ ଜିନିଷ ଯେତେବେଳେ ଆସିଥାଏ, ସେଗୁଡ଼ା ଦେଖି ହେଉନି, କଷ୍ଟ ହେଉନି। ତ ସେଇ କେସ୍ରେ କ'ଣ ହୁଏ ନା, ଏଇ ଯେଉଁ ପେନ୍ ଫ୍ରି ଓଡ଼ିଶା କଥା କହିଲି କି ଆମର ଯେଉଁ ଡକ୍ଟର ଶୋଭନ କଥା କହୁଛି, ସେଥିରେ ସେମାନେ କ'ଣ କରିଥାନ୍ତି ତ ଥରେ ତ ନ୍ୟୁରୋଲାଇସିସ୍ ଯଦି କରିଦେଲେ ବା ସିଲିଆକ୍ ଏକ୍ସିସ୍ ବ୍ଲକ୍ କରିଦେଲେ ବା ଗୋଟେ ନର୍ଭ ବ୍ଲକ୍ଟେ କରିଦେଲେ, ପରମାନେଣ୍ଟ ଲାଇସିସ୍ ଯଦି କରିଦେଲେ, it will be there for 6 month, one year, ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ସେଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ। It is not like other ଯେ ପେଟ ବଥା ଟିକେ ହେଉଛି, ଦୁଇଟା ସାଇକ୍ଲୋପାମ୍ ବଟିକା ଖାଇଦେଲେ 2 ଦିନ କମିଗଲା, ସେଇଟା ନୁହେଁ। ଏଇଟା କ୍ରନିକାଲି ରହିବ, ଲମ୍ବା ସମୟ ପର୍ଯ୍ୟନ୍ତ ରହିବ। ତେଣୁ ସେ କେସ୍ ବା ଟର୍ମିନାଲ ଇଲ୍ ପେସେଣ୍ଟ ଯେଉଁଟା ଅଛନ୍ତି କ୍ୟାନ୍ସରର ଯେଉଁମାନେ, ତେଣୁ କ୍ୟାନ୍ସର ପେନ୍ର ମ୍ୟାନେଜମେଣ୍ଟଟା it is different from other pain management. ତେଣୁ ଆମକୁ ତାର କଜ୍ଟା ଖୋଜି ବାହାର କରିବାକୁ ପଡ଼ିବ ଏବଂ ଲଙ୍ଗ୍ ଟର୍ମ ଇଫେକ୍ଟ କେମିତି ରହିବ ସେଭଳିଆ କାମ କରିବାକୁ ପଡ଼ିବ। ନହେଲେ ଜଣେ ଲୋକ କେତେ ଔଷଧ ଖାଇପାରିବ? ତ ଏଇସବୁ ଜିନିଷ ଗୁଡ଼ାକ ଆମେ ସବୁ କରିଥାଉ। ଏଇ ଯେଉଁ ଡକ୍ଟର ଶୋଭନ ଆଣ୍ଡ ଟିମ୍, ସେମାନେ ମଧ୍ୟ ଏ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ, ନର୍ଭ ବ୍ଲକ୍ କରିବା, ଏଗୁଡ଼ାକ ପର୍ଟିକୁଲାର ଜାଗାରେ ଫ୍ଲୋରୋ ଗାଇଡ଼େଡ଼ ଯାଇକି ସେ ଜାଗାରେ ଆଗ ଜାଇଲୋକେନ୍ ଦେଇକି ଦେଖିବେ ଯେ ହ୍ୱେଦର ଏଇଟା ବନ୍ଦ ହେଇଗଲା କି ନାହିଁ। Then they will put absolute alcohol so that ସେଟାକ ଲାଇସିସ୍ ହେଇଯିବ ବା ନର୍ଭ ଗୁଡ଼ାକ ଡ୍ୟାମେଜ୍ ହେଇଯିବ। ଏସବୁ ଜିନିଷ ଗୁଡ଼ାକ କରିବା ଆବଶ୍ୟକ ଥାଏ। ବର୍ତ୍ତମାନ କଥା ହେଉଛି, ଯେତେବେଳେ ପେନ୍ର କଥା ଉଠୁଛି, ଆପଣ ଭାବୁଥିବେ ଏଗୁଡ଼ା ସବୁଗୁଡ଼ା ଟର୍ମିନାଲି ଇଲ୍ ପେସେଣ୍ଟ, କାହିଁକି ସେ ମର୍ଫିନ୍ ଟ୍ୟାବଲେଟ୍ ଡକ୍ଟର ଦେଲେ, କାହିଁକି ମୋତେ ନର୍ଭ ବ୍ଲକ୍ କରିବାକୁ କହିଲେ? ସେଇଟା ନୁହେଁ ଆକ୍ଚୁଆଲି। ଏଇଟାକ ସାଇମଲ୍ଟେନିୟସଲି କ୍ୟାନସର ଡାଇଗ୍ନୋସିସ୍ ହେଲା ପରଠୁ ଯଦି ପେନ୍ ଅଛି, ଫ୍ରମ୍ ଡେ ୱାନ୍ ପେନ୍ର ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଏ। ଏବଂ ଏ ପେନ୍ର ଦୁଇଟା ଜିନିଷ ଥାଏ। ଗୋଟେ ହେଉଛି ଫିଜିକାଲ୍ ପେନ୍ ତ ଅଛି itself, the psychological aspect of pain, that is also there. ତେଣୁ ତା ପାଇଁ ମଧ୍ୟ କିଛି ଏପଟେ ଜଣକୁ କ୍ୟାନସର ଡାଇଗ୍ନୋସିସ୍ ହେଇଗଲା ପରେ psychologically he will be depressed, he will be more apprehensive. ତେଣୁ ସେଇ ସବୁ କେସ୍ରେ ତାଙ୍କୁ ସାଇକୋଥେରାପି, କିଛି ସାଇକାଟ୍ରିକ୍ ମେଡ଼ିସିନ ମଧ୍ୟ ଦିଆଯାଏ, ଆଙ୍ଜିଓଲାଇଟିକ୍ ମେଡ଼ିସିନ ମଧ୍ୟ ଦିଆଯାଏ, ଯେଉଁଥିରେ କିଛି ଟିକେ କମ୍ଫର୍ଟେବଲ୍ ଫିଲ୍ କରିବ, ସୋ that ତାକୁ ପେନ୍ଟା ବେଶୀ ଫିଲ୍ ହେବନି। ତ ସେ ଗୋଟେ psychological aspect of the pain also ଆମକୁ ଆଡ୍ରେସ୍ କରିବାକୁ ପଡ଼ିଥାଏ। ଏଇଆ ନୁହେଁ ଯେ ସବୁବେଳେ ଟର୍ମିନାଲ ପେସେଣ୍ଟଟାକୁ ପେନ୍ ହେବ ଆଉ ଆର୍ଲି ପେସେଣ୍ଟକୁ ପେନ୍ ହେବନି, ସେଇଟା ନୁହେଁ। ପେନ୍ ଯେତେବେଳେ ବି ଆସୋସିଏଟେଡ୍ ୱିଥ୍ କ୍ୟାନସର ରହୁଛି, ଆମେ ତାର କଜ୍ଟା ଖୋଜି ବାହାର କରୁ। କଜ୍ଟା ଖୋଜି ବାହାର କଲା ପରେ କ୍ୟାନସର ଟ୍ରିଟମେଣ୍ଟ ସଙ୍ଗେ ସଙ୍ଗେ ପାରାଲାଲି ମଧ୍ୟ ଏଇ ଟ୍ରିଟମେଣ୍ଟଟା ପ୍ରଥମରୁ ମଧ୍ୟ ଆରମ୍ଭ କରିଦିଆଯାଇଥାଏ।
Health Village Hospitals, Bhubaneswar.